ହଠାତ୍ ଆସି ପହଞ୍ଚିଥିଲେ ଆଉ କେହି କିଛି ବୁଝିବା ପୂର୍ବରୁ ସିଲ୍ କରି ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ଆଜି ଦିନ ପ୍ରାୟ 11ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟରଙ୍କ ସହିତ ପଟ୍ଟାମୁଣ୍ଡାଇ ତହସିଲଦାର ଏବଂ ଆଦର୍ଶ ଥାନା ପୋଲିସ ପଟ୍ଟାମୁଣ୍ଡାଇ ବଜାରରେ ଥିବା ଗାୟତ୍ରୀ ଡିଜିଟାଲ ଏକ୍ସରେ ଲାବୋରେଟୋରୀରେ ପହଞ୍ଚିଥିଲେ। ଆଉ ପହଞ୍ଚିବା ପରେ ସେଠାରେ ଥିବା ବିଭିନ୍ନ ଯନ୍ତ୍ରାଂଶକୁ ଚେକ୍ କରିବା ସହିତ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏହି କାମ ଚାଲିଥିଲା। ଆଉ ଲମ୍ବା ସମୟ ଧରି ଯାଞ୍ଚ କରିବା ପରେ ଦିନ ପ୍ରାୟ 1:30 ମିନିଟ୍ରେ ଗାୟତ୍ରୀ ଡିଜିଟାଲ ଏକ୍ସରେଟିକୁ ସିଲ୍ କରିଥିଲେ ଅଧିକାରୀମାନେ। ଦାୟିତ୍ୱରେ ଆସିଥିବା ଡ୍ରଗ୍ ଇନ୍ସପେକ୍ଟର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା କିନ୍ତୁ ଦେଇନଥିଲେ। ଭିତରେ କ'ଣ ଚାଲୁଥିଲା, କେଉଁ କାରଣ ପାଇଁ ଲାବୋରେଟୋରୀଟିକୁ ସିଲ୍ କରାଗଲା, ସେ ନେଇ କିଛି ପ୍ରତିକ୍ରିୟା ସେ ଦେଇନଥିଲେ। ଆଉ ଡ୍ରଗ୍ ଇନ୍ସପେକ୍ଟର ପ୍ରତିକ୍ରିୟା ନ ଦେବାରୁ ଉପସ୍ଥିତ ଲୋକେ ବିଭିନ୍ନ ସମାଲୋଚନା ଏବେ କରୁଥିବା ଶୁଣିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି କି ଡ୍ରଗ୍ ଇନ୍ସପେକ୍ଟରଙ୍କର କ୍ଷମତା ଅଛି ଗାୟତ୍ରୀ ଡିଜିଟାଲ ଏକ୍ସରେକୁ ସିଲ୍ କରିବା ପାଇଁ, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ କ୍ଷମତା ନାହିଁ ବୋଲି କହି ସେ ଚାଲି ଯାଇଥିଲେ, ଯାହାଫଳରେ ଲୋକଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାହା ଇସାରାରେ ଡ୍ରଗ୍ ଇନ୍ସପେକ୍ଟର ସିଲ୍ କରିଛନ୍ତି ନା ଗାୟତ୍ରୀ ଡିଜିଟାଲ ଏକ୍ସରେର କିଛି ଭୁଲ ରହିଛି, ସେ ନେଇ ଖୁଲାସା ନ କରି ଏମିତି ସିଲ୍ କରିବା କେତେ ଦୂର ଠିକ୍, ତା ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ମନରେ ଏକ ବଡ଼ ପ୍ରଶ୍ନ। ଏମିତି ପଟ୍ଟାମୁଣ୍ଡାଇ ବଜାରରେ ବହୁତ ଏକ୍ସରେ ରହିଛି। ଦିନେ କାଳେ ଡ୍ରଗ୍ ଇନ୍ସପେକ୍ଟର ଆସିନାହାନ୍ତି କି କୌଣସି ଚଢ଼ାଉ ମଧ୍ୟ ହୋଇନାହିଁ। କିନ୍ତୁ ଆଜି ଏହି ଚଢ଼ାଉରେ ଡ୍ରଗ୍ ଇନ୍ସପେକ୍ଟର ପ୍ରଦୀପ କୁମାର ସାହୁ, ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ନିରାକାର ପରିଡ଼ା, ପଟ୍ଟାମୁଣ୍ଡାଇ ତହସିଲଦାର ପଞ୍ଚାନନ ନାୟକଙ୍କ ସମେତ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ପହଞ୍ଚିଥିବା ଦେଖିବାକୁ ମିଳିଥିଲା।
ଅଥରାଇଜ ନାହିଁ ଆପଣଙ୍କୁ କହିବା ପାଇଁ କିଛି।
ତଥାପି ଆସିଲେ ଇନକ୍ୱାରି କହିବେନି କି ସାର୍? କାହିଁକି କହିବେନି?
ସାର୍, କ'ଣଟା ଘଟଣା ଘଟିଲା ଜାଣିଥିବେ।
ପଚାରିବେ। ସାର୍, ଆଜି ଯୋଉ ଆସିଥିଲେ, ଆମେ କିଛି କହିପାରିବୁନି। ଆମର ଅଥରିଟି କହିବେ, ଆମେ ଏ ବିଷୟରେ କିଛି କହିବୁନି। ସେ
ଯାଆନ୍ତୁ, ସିଡ଼ିଓ ମ୍ୟାଡ଼ାମ୍ କହିବେ, ଯାଆନ୍ତୁ। ସିଡ଼ିଓ ଅଥରିଟି, ସିଡ଼ିଓ ଅଥରିଟି।
ସାର୍, ଏମିତି ପଟ୍ଟାମୁଣ୍ଡାଇରେ ଅନେକ ଅଛି, ତା ପାଇଁ କ'ଣ ଆକ୍ସନ୍ ନେଇଛନ୍ତି?
ଆପଣ ସିଡ଼ିଓ ମ୍ୟାଡ଼ାମକୁ ପଚାରିପାରିବେ।
ନା, ଆପଣ କୁହନ୍ତୁ, ଆପଣ ଆସିଲେ ଇନକ୍ୱାରି।
କହିପାରିବେ, ହେଲା।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।